Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ହେଲା ତ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ନମ୍ବର ପ୍ରଶ୍ନ ଆସୁଛି ପିଲେ 60ଟି, ଟୋଟାଲ୍ ମାର୍କ ହେଉଛି 150, ଆଉ ଘଣ୍ଟା କେତେ ସମୟ? 3 ଘଣ୍ଟା। ଯଦି ଆମେ କହିବା ଏକ ମାର୍କ, ଗୋଟେ ନମ୍ବର କେତେ ମାର୍କ ପଡ଼ୁଛି, ତାହେଲେ ଦୁଇ ଅଧା ହେଲା। ଯଦି ଗୋଟେ ମାର୍କ କେତେ ପଡ଼ୁଛି ଧରିବା, ତାହେଲେ କେତେ? ଦୁଇ ଅଧା। ତ ବର୍ତ୍ତମାନ ଦେଖ, 3 ଘଣ୍ଟା 60ଟି ପ୍ରଶ୍ନ। 3 ଘଣ୍ଟା ଯଦି ଆମେ 60ଟି, 3 ଘଣ୍ଟା ଯଦି ଆମେ 60 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ଗୋଟେ ଗୋଟେ 3 ମିନିଟ୍ ଲେଖା ପଡ଼ିବ। କାହିଁକି ଏକ ଘଣ୍ଟା ଇକୁଆଲ 60 ମିନିଟ୍। ତ ଗୋଟେ ଗୋଟେ କେତେ ମିନିଟ୍ ପଡ଼ିବ? 3 ମିନିଟ୍ ଲେଖା ପଡ଼ିବ। ତେଣୁକରି ଆମେ ଯେଉଁ ଯେହେତୁ ପଠାଣି ସାମନ୍ତ ପରୀକ୍ଷା ସହିତ ମେଧାବୃତ୍ତି ସହିତ ଯେହେତୁ କେବଳ ଗଣିତ ହିଁ ଆସିବ, ତେଣୁ ଗଣିତ ଗୁଡ଼ିକ ଆମେ କିପରି କମ୍ ସମୟ ମଧ୍ୟରେ କରିପାରିବା, ତାର ଟ୍ରିକ୍ ଗୁଡ଼ିକ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବା। ତେଣୁ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଭାବରେ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ। ଆଉ ଲାଇଭ୍ କ୍ଲାସ୍ ପିଲେ ମନେ ରଖ, ଲାଇଭ୍ ମର୍ଣ୍ଣିଂରେ ତୁମର ସବୁବେଳେ 10ଟା 45 ରହୁଛି, ହେଲା। ଆଉ ଇଭିନିଂରେ ଏଥର ଷ୍ଟାର୍ଟ କରିବା ଆମେ 8ଟା 30 PM, ମନେ ରଖ, ହେଲା। 8ଟା 30 PMରେ ଇଭିନିଂରେ ପଢ଼ିବା, ଯାହାକି ସବଜେକ୍ଟ ୱାଇଜ୍ ଆମେ ରିଭିଜନ୍ କରିବା। ଏବଂ ସନ୍ଧ୍ୟା, ଏଇଟା ଗଲା ନାଇନ୍ଥ କ୍ଲାସ୍ ପାଇଁ। ନାଇନ୍ଥ କ୍ଲାସ୍ ପାଇଁ ମର୍ଣ୍ଣିଂରେ 10ଟା 45, ଆଉ ଯଦି ଇଭିନିଂ କହିବା ତାହେଲେ 8ଟା 30। ଓକେ, ଏଇଟା ଗଲା ନାଇନ୍ଥ କ୍ଲାସ୍ ପାଇଁ। ସିକ୍ସଥ କ୍ଲାସ୍ରେ ଯଦି କହିବା, ତାହେଲେ ସକାଳ 9ଟା AM, ଆଉ ଇଭିନିଂରେ ପିଲେ, ଇଭିନିଂରେ ଯଦି କହିବା, ଇଭିନିଂରେ ତାଙ୍କର ଲାଇଭ୍ କ୍ଲାସ୍ ହେବ 5ଟା, ହେଲା। ଇଭିନିଂରେ ହେବ 5ଟାରେ, 5ଟା PMରେ, ଯାହାକି ସବଜେକ୍ଟ ୱାଇଜ୍ ଆମେ ପଢ଼ିବା, ସବଜେକ୍ଟ ୱାଇଜ୍। ତ ଦେଖ, ଏଇଟା ହେଉଛି କେବଳ ନାଇନ୍ଥ କ୍ଲାସ୍ ପାଇଁ ଦେଇଛି ଯେ 60ଟି ପ୍ରଶ୍ନ ଆଉ ମାର୍କ ହେଉଛି 150। କେତେ ଘଣ୍ଟା? 3 ଘଣ୍ଟା। ତ ଏଇ ବିଷୟ ପାଇଁ କେଉଁ କେଉଁ ସବଜେକ୍ଟ ଆସୁଛି, ଆଜି ଆମେ ଜାଣିବା। ନାଇନ୍ଥ କ୍ଲାସ୍ ପାଇଁ କେଉଁ କେଉଁ ସବଜେକ୍ଟ ଆସୁଛି ଆମେ ଜାଣିବା, ବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ କେଉଁ କେଉଁ ବିଷୟରେ ଆସୁଛି, ହେଲା। ଗଣିତ ତ ଆସିବ ନାଇନ୍ଥ କ୍ଲାସ୍ ପାଇଁ। ତାର ନାଇନ୍ଥ କ୍ଲାସ୍ରେ ଯେଉଁ କୋର୍ସ ଥାଏ, ନାଇନ୍ଥ କ୍ଲାସ୍ରେ ଯେଉଁ କୋର୍ସ ଥାଏ, ସେଇ କୋର୍ସ ଗୁଡ଼ିକ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ଆସିଥାଏ। ତ ଆସନ୍ତୁ ଆମେ ଜାଣିବା ନାଇନ୍ଥ କ୍ଲାସ୍ ପାଇଁ। ଏଇଟା ଆମେ କେବଳ ବର୍ତ୍ତମାନ ଆମେ ଜାଣିବା ନାଇନ୍ଥ କ୍ଲାସ୍ ପାଇଁ କେଉଁ କେଉଁ ସବଜେକ୍ଟ ଆସିବ, ହେଲା, କେଉଁ କେଉଁ ଚାପ୍ଟରରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ। ଏଇଟା ହେଉଛି ନବମ ଶ୍ରେଣୀ ପାଇଁ। ଦେଖ, ଏହାର ନବମ ଶ୍ରେଣୀର ପ୍ରଥମ ଚାପ୍ଟର ଅଛି ସେଟ୍ ଏହାର ପ୍ରୟୋଗ। ଏଇ ଚାପ୍ଟରରୁ ବି ମ୍ୟାଥ୍ ଆସିଥାଏ। ଦ୍ୱିତୀୟରେ ଅଛି ତ ବାସ୍ତବ ସଂଖ୍ୟା, ସେଥିରୁ ବି ଆସିଥାଏ ପ୍ରଶ୍ନ। ବୀଜଗାଣିତିକ ପରିପ୍ରକାଶ, ସେଥିରୁ ବି ଆସିଥାଏ। ନେକ୍ସଟ ଦେଖ, ସମୀକରଣ ଓ ଏହାର ସମାଧାନ, ସେଇ ଚାପ୍ଟର ବି ଆସିଥାଏ। ସୂଚକ ତତ୍ତ୍ୱ ଆସିଥାଏ। ତାର ନେକ୍ସଟ ଦେଖ, ବର୍ଗ, ବର୍ଗମୂଳ ଓ ଘନ, ଘନମୂଳ, ଏଇ ଚାପ୍ଟର ବି ଆସିଥାଏ। ଅନୁପାତ, ସମାନୁପାତ ବି ଆସିଥାଏ। ଚଳନର ବି ଆସିଥାଏ। ଶତକଡ଼ା, ତାପରେ ଦେଖ ଲାଭ କ୍ଷତି ଆଉ ରିହାତି, ଶତକଡ଼ା, ଲାଭ କ୍ଷତି ଏବଂ ରିହାତି। ଏ ଭିତରୁ ଆମେ କିଛି ଚାପ୍ଟର କଭର କରିଦେଇଛନ୍ତି, ଯେଉଁଟାକି NMS, NRTS, ହେଲା। NRTSରେ ଆମେ କିଛି ଚାପ୍ଟର କଭର କରିଛନ୍ତି, ତା ସହିତ ଆଉ ଥରେ ଆମେ ପୁନର୍ବାର ପଢ଼ିବା। ରିହାତିରେ ବି ଆସିଥାଏ। ତା ସହିତ ଦେଖ ଦୂର, ଏତିକି ତ ଆସିବ। ଏଇଟା ହେଉଛି ବୀଜଗଣିତର ପିଲେ। ନେକ୍ସଟ ଆଉ ବୀଜଗଣିତ କ'ଣ କ'ଣ ଆସିଥାଏ ଆମେ ଦେଖିବା। ଏଇଟା ହେଉଛି ବୀଜଗଣିତର। ତ ନେକ୍ସଟ ଦେଖିବା। ତାପରେ ଦେଖ, ସେଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ନବମ ଶ୍ରେଣୀ ପାଇଁ ସରଳ ସୁଧ କଷା, ଏଇଟା ଆମେ NRTSରେ ପଢ଼ିଛନ୍ତି, ଆଉ ଥରେ ପଢ଼ିବା। ଚକ୍ରବୃଦ୍ଧି ସୁଧ, ହେଲା। ସମୟ ଦୂରତା, ଯେଉଁଟାକି ଟ୍ରେନ୍ ଗଣିତ, ଆଜି ଆମେ ସକାଳେ ପଢ଼ୁଥିଲେ ଟ୍ରେନ୍ ଗଣିତ, ହେଲା। ତାପରେ ସମୟ କାର୍ଯ୍ୟ ଆଉ ସମାନ୍ତର ପ୍ରଗତି, ଏଇଟା ତୁମମାନଙ୍କ ନାହିଁ, ଏଇ ଚାପ୍ଟରଟା ନାହିଁ ସମାନ୍ତର ପ୍ରଗତି, ତଥାପି ଏଥିରୁ ବି ପ୍ରଶ୍ନ ଆସିଥାଏ। ତା ସହିତ ଆସୁଛି କ'ଣ? କ୍ୟାଲେଣ୍ଡର। ଓକେ, କ୍ୟାଲେଣ୍ଡର ମଧ୍ୟ ଆସିଥାଏ, କ୍ୟାଲେଣ୍ଡର। ତା ସହିତ ଆଉ କ'ଣ ଆସୁଛି? କ୍ୟାଲେଣ୍ଡର। ତାପରେ ଘଣ୍ଟା, ହେଲା, ଘଣ୍ଟାରୁ ମଧ୍ୟ ଆସିଥାଏ କ୍ୟାଲେଣ୍ଡର, ଘଣ୍ଟା। ତାପରେ ଫିଗରରୁ ମଧ୍ୟ ଆସିଥାଏ ପ୍ରଶ୍ନ। ଏହିପରି ଆସିଥାଏ। ତାର ନେକ୍ସଟ ଆମେ ଦେଖିବା ଜ୍ୟାମିତିରୁ କ'ଣ କ'ଣ ଆସୁଛି। ଦେଖ ପିଲେ, ତ୍ରିଭୁଜର ଆସିବ, ତ୍ରିଭୁଜର ପରିମିତି ସହିତ ତାର ଜୋମେଟ୍ରି ପାର୍ଟ ଆସିଥାଏ। ତାପରେ ଚତୁର୍ଭୁଜରେ ମଧ୍ୟ। ଆଉ ଗୋଟେ ହେଲା ନୂଆ ଚାପ୍ଟରଟା ହେଉଛି ପିଲେ ତୁମ ପାଇଁ ବୃତ୍ତ। ବୃତ୍ତର ବି ବେଳେବେଳେ ପ୍ରଶ୍ନ ଆସିଥାଏ। ତା ସହିତ ରହିଲା ପରିମିତି। ପରିମିତି ତ ସବୁଥିରେ ଆସିବ। ଏ ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତର ସବୁ ପ୍ରଶ୍ନ ପରିମିତିରେ ବି ଆସିଥାଏ, ହେଲା। ପିଲାମାନେ, ଏହିପରି ନବମ ଶ୍ରେଣୀର ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଏହିସବୁ ବିଷୟରୁ ଆସିବା ସହ ଆଉ କିଛି ଏକ୍ସଟ୍ରା ଚାପ୍ଟର ମଧ୍ୟ ଆସୁଛି, ଆମେ ସେଗୁଡ଼ିକ ବି ଡିସ୍କସନ୍ କରିବା।
କିନ୍ତୁ ସିକ୍ସଥ କ୍ଲାସ୍ କଥା ଯଦି ଆମେ କହିବା, ସିକ୍ସଥ କ୍ଲାସ୍ ପାଇଁ ସିକ୍ସଥ କ୍ଲାସ୍ରେ ଯାହା ଯାହା ସବଜେକ୍ଟ ଅଛି, ସବଜେକ୍ଟ ସହିତ ତାଙ୍କର ଲସାଗୁ ଗସାଗୁ ହେଲା, ଲସାଗୁ ଗସାଗୁ, ତା ସହିତ ତାଙ୍କର ବି କ୍ୟାଲେଣ୍ଡର ଆସୁଛି, କ୍ୟାଲେଣ୍ଡର ଘଣ୍ଟା, ତାପରେ ଫିଗର ହେଲା, ସ୍କୋୟାର, କେତୋଟି ବର୍ଗଚିତ୍ର ରହିବ, କେତୋଟି ତ୍ରିଭୁଜ ଅଛି, ଏ ଟାଇପ୍ର ପ୍ରଶ୍ନ ଗୁଡ଼ିକ ଆସୁଛି। ତେଣୁକରି ଆମେ କ'ଣ ପ୍ରିଭିୟସ୍ ଗତ ବର୍ଷର ପ୍ରାକ୍ଟିସ୍ ସେଟ୍ କରିବା ସହ ତା ସହିତ ସବଜେକ୍ଟ ୱାଇଜ୍ ଯଦି ଆମେ କଭର୍ କରିବା, ତାହେଲେ ଆମେ କମ୍ ସମୟ ମଧ୍ୟରେ ଆମର ଯେଉଁ ଏମ୍ ରହିଲା, ସେଇ ଏମ୍ ଗୁଡ଼ିକୁ ଆମେ ଆଚିଭ୍ କରିପାରିବା। ତେଣୁକରି ଆମ ଚ୍ୟାନେଲକୁ ଯେଉଁ ମୁଁ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ର ସମୟ ଦେଲି, ସେଇ ଅନୁସାରେ ଆମର ଲାଇଭ୍ କ୍ଲାସ୍ ହେବ। ତେଣୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ଧନ୍ୟବାଦ।